ପୁଣି ହୋଇପାରେ ଲକଡାଉନ୍। କରୋନା ମହାମାରୀ ପରେ ଏହି ଭାଇରସ୍ ବଢ଼ାଇଲାଣି ଭୟ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲ। ଭିଡିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ହ୍ୱାଟ୍ସଆପରେ ସେୟାର କରିବେ। କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ପର୍ଯ୍ୟନ୍ତ ଲକଡାଉନ ଭଳି ଏକ ପରିସ୍ଥିତି ଦେଇ ଗତି କରିଛି ବିଶ୍ୱର ଅନେକ ଦେଶ। ଚୀନର ଉହାନରୁ ଆରମ୍ଭ ହୋଇଥିବା ଏହି କରୋନା ମହାମାରୀ ସାରା ବିଶ୍ୱର ମାନଚିତ୍ରକୁ ବଦଳାଇ ଦେଇଥିଲା। ବର୍ତ୍ତମାନ ପୁଣି ଥରେ ଲକଡାଉନ ପରିସ୍ଥିତି ସୃଷ୍ଟି ହୋଇଛି। ଚୀନର ଆଉ ଏକ ଭାଇରସ ଏବେ ଲକଡାଉନ କରିବା ପାଇଁ ନିଷ୍ପତ୍ତି ନେବାକୁ ବାଧ୍ୟ କରୁଛି, କାରଣ ଦିନକୁ ଦିନ ଦେଶରେ ଇନଫ୍ଲୁଏଞ୍ଜା ସଂକ୍ରମଣ ବଢିବାରେ ଲାଗିଛି। ସାରା ଦେଶରେ ବର୍ତ୍ତମାନ ଇନଫ୍ଲୁଏଞ୍ଜା ସଂକ୍ରମଣକୁ ନେଇ ଭୟ ବଢିବାରେ ଲାଗିଛି। ଏହା ସହ ପରିସ୍ଥିତି ମଧ୍ୟ ଜଟିଳ ହେବାରେ ଲାଗିଛି। ତେଣୁ ଚୀନରେ ଆଗକୁ ଲକଡାଉନ ଭଳି ନିଷ୍ପତ୍ତି ନିଆଯାଇପାରେ ବୋଲି ଆଶଙ୍କା ମଧ୍ୟ ବଢିଲାଣି। ଚୀନର ଉତ୍ତର ପଶ୍ଚିମ ସହର ସିଆନରେ ସଂକ୍ରମଣ ବୃଦ୍ଧିକୁ ରୋକ ଲଗାଇବା ପାଇଁ କୋଭିଡ ଭଳି ଲକଡାଉନ ପନ୍ଥା ଆପଣାଇଛନ୍ତି ସରକାର। Chinese Centre for Disease Control and Prevention ସୂଚନା ଦେଇଛି ଯେ ଫ୍ଲୁର ଆକ୍ଟିଭ ସଂକ୍ରମଣ ହାର ଗତ ସପ୍ତାହର 25.1 ଶତକଡ଼ାରୁ ବୃଦ୍ଧି ପାଇ 41.6 ଶତକଡ଼ାରେ ପହଞ୍ଚିଛି। ସେପଟେ କରୋନା ସଂକ୍ରମଣ 5.1 ଶତକଡ଼ାରୁ 3.8 ଶତକଡ଼ାକୁ ହ୍ରାସ ପାଇଛି। ଏନେଇ ସିଆନ୍ ସହରର ଅଧିକାରୀ କହିଛନ୍ତି ଯେ ଏହି ଇନଫ୍ଲୁଏଞ୍ଜାର ବୃଦ୍ଧି ପାଉଥିବା ସଂକ୍ରମଣରେ ରୋକ ଲଗାଇବା ପାଇଁ କୋଭିଡ-19ରେ ଲାଗୁ ହୋଇଥିବା ଲକଡାଉନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ। ଏଥିରେ ସ୍କୁଲ, କଲେଜ ସହିତ ଦୋକାନ ବଜାର ଆଦି ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯିବ। ଏହି ସହରର ଜନସଂଖ୍ୟା ପ୍ରାୟ 13 ମିଲିୟନ ଲୋକଙ୍କୁ କରୋନା ସମୟରେ ଏକ ମାସ ସମ୍ପୂର୍ଣ୍ଣ ଲକଡାଉନରେ ଘର ଭିତରେ ବନ୍ଦୀ କରି ଦିଆଯାଇଥିଲା। ତେବେ ସରକାରୀ ରିପୋର୍ଟ ମୁତାବକ ଲଗାତାର 6 ସପ୍ତାହରୁ ସଂକ୍ରମଣ ହାର ବୃଦ୍ଧି ପାଇବାରେ ଲାଗିଛି। ତେବେ ଏହି ପଜିଟିଭ ହାରରେ ବ୍ରେକ୍ ଲଗାଇବା ପାଇଁ ଲକଡାଉନ ଉପାୟ ଫେରା ଆଣିବାକୁ ଯୋଜନା କରୁଛନ୍ତି ଚୀନ ସରକାର।